ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଗାମୀ ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା। 9 ଲୋକସଭା ଓ 36 ବିଧାନସଭା ତାଲିକା ଘୋଷଣା କଲା ବିଜେଡି। ତାଲିକାରୁ ବିଜେଡିର ବହୁ ବିଧାୟକ ଓ ସାଂସଦ ବାଦ୍ ପଡ଼ିଛନ୍ତି। କୃତ୍ରିମ ଉପଗ୍ରହକୁ ଧ୍ୱଂସ କରି ଭାରତ ଦେଖାଇଲା ଶକ୍ତି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା କୃତ୍ରିମ ଉପଗ୍ରହକୁ ଧ୍ୱଂସ କଲା ଭାରତର ମିସାଇଲ। ଏହି ସଫଳତାକୁ ନେଇ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି ନେତା ସୁଭାଷ ଚୌହାନ। ଦଳରୁ ଟିକେଟ୍ ନ ମିଳିବାରୁ ବିଜେଡିରେ ମିଶିଥିବା କହିଲେ ସୁଭାଷ। ସେପଟେ ସୁଭାଷଙ୍କ ମିଶିବା କିଛି ଫରକ ପଡ଼ିବନି ବୋଲି କହିଲା ବିଜେପି। କେନ୍ଦୁଝରର ଲୋକପ୍ରିୟ ନେତା ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା। ଘରେ ପଶି ମାରଣାସ୍ତ୍ରରେ ହତ୍ୟା କରି ଫେରାର ହୋଇଗଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟା ହୋଇଥିବା ସନ୍ଦେହ। ଏବଂ ସୁନ୍ଦରଗଡ଼ରେ ପୁଣି ଚେଙ୍କ ନେଲା ଜୀବନ। 22 ବର୍ଷର ଯୁବକଙ୍କୁ ଚେଙ୍କ ଦିଆଯିବାରୁ ମୃତ୍ୟୁ ହୋଇଥିବା ସୂଚନା। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। ଖବର ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। 9 ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁରୀରୁ ପିନାକୀ ମିଶ୍ର, ଭୁବନେଶ୍ୱରରୁ ଅରୁପ ପଟ୍ଟନାୟକ, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ସମ୍ବଲପୁରରୁ ନଳିନୀ ପ୍ରଧାନ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ବିଧାନସଭା ପାଇଁ ନୟାଗଡ଼ରୁ ଅରୁଣ ସାହୁ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମାଙ୍କୁ ଟିକେଟ୍ ଦେଇଛି ଦଳ। ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ତାଳଚେରରୁ ବ୍ରଜକିଶୋର ନାୟକ ଆଦି ନେତାଙ୍କୁ ଦଳ ଟିକେଟ୍ ଦେଇଛି। ବିଶ୍ୱରେ ଭାରତ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା ଏକ କୃତ୍ରିମ ଉପଗ୍ରହକୁ ଧ୍ୱଂସ କରିଛି ଭାରତର ଏସ୍ୟାଟ୍ ମିସାଇଲ୍। ଡିଆରଡିଓ ପକ୍ଷରୁ ବିକଶିତ ହୋଇଥିବା ଏହି ଆଣ୍ଟି ସାଟେଲାଇଟ୍ ମିସାଇଲ୍ର ସଫଳତା ପାଇଁ ସାରା ଦେଶ ଆଜି ଗର୍ବିତ। ଏପରି ସଫଳତା ଅର୍ଜନ କରିବାରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଭାରତର ଏହି ସଫଳତା ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା ଲୋ ଆର୍ଥ ଅର୍ବିଟ୍ରେ ସ୍ଥାପିତ ଏକ କୃତ୍ରିମ ଉପଗ୍ରହକୁ ଏସ୍ୟାଟ୍ ମିସାଇଲ୍ ଜରିଆରେ ଧ୍ୱଂସ କରାଯାଇଛି। ଏପରି ବିରଳ ସଫଳତା ହାସଲ କରିବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ଆମେରିକା, ରୁଷ, ଚୀନ ପାଖରେ ଏହି ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଥିଲା। ଏହି ସଫଳତାକୁ ଦେଶବାସୀଙ୍କୁ ଜଣାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଏହି ସଫଳତା ଲାଗି ଦେଶବାସୀ ଗର୍ବ ଅନୁଭବ କରିବା ଉଚିତ। ଏହି ଅବସରରେ ଡିଆରଡିଓ ବୈଜ୍ଞାନିକମାନଙ୍କୁ ଏହି ସଫଳତାର ଶ୍ରେୟ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ Modi. Bureau report, DTV Odia. ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବା ପରେ ବରିଷ୍ଠ ନେତା ସୁଭାଷ ଚୌହାନ ଆଜି ଆନୁଷ୍ଠାନିକ ଭାବେ ନବୀନ ନିବାସଠାରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳରେ ତାଙ୍କୁ ଗ୍ରହଣ କରି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ସୁଭାଷ ଚୌହାନ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହା ବିଜୁ ଜନତା ଦଳକୁ ସୁଦୃଢ଼ କରିବ। ଆଜି ଦଳରେ ଯୋଗଦେବା ପରେ ଶ୍ରୀ ଚୌହାନ କହିଛନ୍ତି, କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହୋଇଯାଇଛି। ମୁଁ ମୋ ପକ୍ଷ ନେଇଛି। ଅଧର୍ମ ଓ ଅହଙ୍କାର ବିରୁଦ୍ଧରେ ମୋ ଲଢ଼େଇ। ଭାରତୀୟ ଜନତା ପାର୍ଟିରେ ଜାଗିର ଭଳି କାମ ହେଉଛି, ତା ବିରୁଦ୍ଧରେ ସଂଗ୍ରାମ ହେଉଛି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତ ଓ ସରଳ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୁଁ ଆଗାମୀ ନିର୍ବାଚନ ଲଢ଼ିବି ନାହିଁ। ତେବେ ଯଦି ବିଜୁ ଜନତା ଦଳ ପକ୍ଷରୁ ସମ୍ବଲପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତାବ ଆସେ, ସେ ବିଚାର କରିବେ ବୋଲି ଶ୍ରୀ ଚୌହାନ କହିଛନ୍ତି। Bureau report, DTV Odia. Keonjhar ଜିଲ୍ଲାର ଲୋକପ୍ରିୟ ନେତା ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା। 2014ରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଥିବା ରାମଚନ୍ଦ୍ର ବେହେରାଙ୍କୁ ଅତି ନିର୍ମମ ଭାବେ କେହି ହତ୍ୟା କରିଛି। ଶ୍ରୀ ବେହେରା ବିଜେଡି ଦଳରେ ମିଶିବାର କାର୍ଯ୍ୟକ୍ରମ ଥିଲା, ହେଲେ ଏହାକୁ କିଛି ଲୋକ ବିରୋଧ କରୁଥିଲେ। ରାତି 10ଟା ବେଳେ କେହି ତାଙ୍କ ଘରକୁ ଯାଇ କଥାବାର୍ତ୍ତା ହୋଇଥିଲେ। ପରେ ଅତି ନିର୍ମମ ଭାବେ ହତ୍ୟା କରି ପଳାଇ ଆସିଥିଲେ। ଆକ୍ରମଣ କରିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରାମଚନ୍ଦ୍ରଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମଚନ୍ଦ୍ରଙ୍କୁ ହତ୍ୟା ପରେ ତାଙ୍କ ସମର୍ଥକ ରାସ୍ତାରେ ଟାୟାର ଜାଳି ଦୋଷୀକୁ ଗିରଫ ପାଇଁ ଦାବି କରିଥିଲେ। ଏହି ଘଟଣା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ହତ୍ୟାରେ ସମ୍ପୃକ୍ତ ଅନ୍ୟମାନେ ଫେରାର ଅଛନ୍ତି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ବି ଅନ୍ଧବିଶ୍ୱାସର କରାଳ ସ୍ରୋତରେ ଚାଲିଯାଉଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କନ୍ତରକୋଇଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା।
ଦେହ ଭଲ ହେଉନଥିବାରୁ ପୁଣି ଚେଙ୍କ ନେଇଛି ଜୀବନ। ଏଥର ଶିଶୁ ନୁହେଁ, ବରଂ ଜଣେ ପ୍ରାପ୍ତବୟସ୍କ ଯୁବକର ଜୀବନ ନେଇଛି ଚେଙ୍କ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କନ୍ତର କୋଇଡ଼ା ଗାଁ। ମଧୁ ଦେହୁରୀଙ୍କ 22 ବର୍ଷର ପୁଅ ଦୀର୍ଘଦିନ ହେଲା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିଲେ। କେହି ତାଙ୍କୁ ଗୁଣି କରିଥିବାରୁ ଏପରି ହୋଇଛି ବୋଲି ପରିବାରର ବିଶ୍ୱାସ ଥିଲା। ଝଡ଼ାଫୁଙ୍କା କରିବାରୁ ସେ ସୁସ୍ଥ ନ ହେବାରୁ ତାଙ୍କୁ ଚେଙ୍କ ଦିଆଯାଇଥିଲା। ହେଲେ ସେଥିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେତେବେଳକୁ ଗଣେଶ୍ୱରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଚେଙ୍କ ପାଇଁ ତାଙ୍କ ଅବସ୍ଥା ସଙ୍ଗୀନ ଥିଲା, ଆଉ ସେଥିପାଇଁ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଯୁଗ ଏତେ ଆଗେଇଲେ ବି ଏଭଳି ଘଟଣା ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବେ ଅନ୍ଧବିଶ୍ୱାସର ସେହି ଅନ୍ଧଗଳିରୁ ବାହାରି ଆଲୋକ ଦେଖିବେ, ତାହା ସମୟ କହିବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଣେଇ ବିଜେଡିର ରଞ୍ଜିତ କିଷାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବା ବାଣେଶ୍ୱରଙ୍କୁ ଦର୍ଶନ କରିବା ପରେ ଏକ ରାଲି କରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପରେ ସେଠାରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଜେଡି ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ପାର୍ଥସାରଥୀ ମିଶ୍ର, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, କର୍ମବୀର ଦାସ, ଶ୍ରୀ ଚରଣ ମହାନ୍ତି, କେଦାର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଠିକ୍ ସେହିଭଳି କଂଗ୍ରେସ ପ୍ରାର୍ଥୀ ଚୟନ ହୋଇନଥିବା ବା ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିବା ସୂଚନା ଦେବା ସହ ସେ ତାଙ୍କର ମଧ୍ୟ ହଜାର ହଜାର ସମର୍ଥକଙ୍କ ସହ ଏକ ଶୋଭାଯାତ୍ରା ସହ ଦେଓଗାଁ ଛକଠାରୁ ବାହାରି ବଣାଇ ସହରର ମୁଖ୍ୟ ରାସ୍ତା ଦେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତାଙ୍କ ସହ ତାଙ୍କ ଦଳର ବିଭୂତିଭୂଷଣ ପାଢ଼ୀ, ବିରଜା ପ୍ରସାଦ ମହାନ୍ତି, ମହମ୍ମଦ ହବିବ ଖାଁ, ରୁଦ୍ରଚରଣ ସାହୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆମ୍ ଆଦମୀ ଦଳର ସପନୀ ପୂର୍ତ୍ତି ପ୍ରାର୍ଥୀ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଗୋପୀନାଥ କିଷାନ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କର ସହକର୍ମୀ ସନ୍ତୋଷ କିଷାନ, ସଞ୍ଜୟ ସାହୁ, ଶଶିଭୂଷଣ କିଷାନ, ବ୍ରଜ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଜିଲ୍ଲାପାଳଙ୍କ ଅଫିସରେ ନେତାମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଓଗାଁ ସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ସିପିଆଇଏମ୍ ଦଳର ହଜାର ହଜାର କର୍ମୀ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ପାଛୋଟି ନେଇଥିଲେ। ଏହି ଅବସରରେ ହଜାର ହଜାର କର୍ମୀ ଏକତ୍ରିତ ହୋଇ ଏକ ରାଲି କରିଥିଲେ। ସେହିପରି ବିଜେପିର ବିଧାୟକ ପ୍ରାର୍ଥୀ ଅନିଲ ବାର୍ଲା ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏମାନଙ୍କ ସହ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମସ୍ତେ ନିଜ ନିଜ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
देखिए, हमने आज नॉमिनेशन फाइल कर दिया है और आज से समझ लीजिएगा कि हमारा प्रचार शुरू हो जाएगा।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗି ଚୌଦ୍ୱାରରେ ଟିକେଟ୍ ମିଳିବା ଯେତିକି ବିଳମ୍ବ ହେଉଛି, ନେତାଙ୍କ ଆଶଙ୍କା ସେତିକି ବଢୁଛି। ଏଭଳି ସ୍ଥିତିରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଅବସରରେ ଶେଖ ଶାହଜାହାନଙ୍କ ନେତୃତ୍ୱରେ ଶଙ୍କରପୁରରେ ଆୟୋଜିତ ହୋଇଯାଇଛି ହକ୍ ମାଗୁଛି ଓଡ଼ିଶା ଅଭିଯାନ। 5ଟି ପଞ୍ଚାୟତରୁ ଆସିଥିବା କର୍ମୀମାନେ ବ୍ରହ୍ମପୁର ହନୁମାନ ଛକରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରିଛି, ଆଉ ବିଜେଡି ସରକାର ଆଗାମୀ ଦିନରେ ବିଭିନ୍ନ ଲୋକାଭିମୁଖୀ କାମ କରିବ ବୋଲି ନେତାମାନେ କହିଥିଲେ।
କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ, କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଏ 5 ଗୋଟି ପଞ୍ଚାୟତର ଜନସାଧାରଣ ଆଜି ତାଙ୍କର ହକ୍ ମାଗୁଛନ୍ତି କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ଜବାବ ଦେବା ସହିତ ଏଭଳି ଏକ ଅପାରଗ କେନ୍ଦ୍ର ସରକାରକୁ ବିତାଡ଼ିତ କରିବା ପାଇଁ ବିଜୁ ଜନତା ଦଳର ଯୁବକ, ବିଜୁ ଜନତା ଦଳର ଛାତ୍ରମାନେ ଆଜି ଆଠଗଡ଼ର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ଘର ଘର ବୁଲି ଆଜି କେନ୍ଦ୍ର ସରକାରକୁ ହକ୍ ମାଗୁଛନ୍ତି।
ଟାଙ୍ଗିରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ବିଧାନସଭା ପାଇଁ ଆଜି ନାମାଙ୍କନ ପତ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯାଞ୍ଚ ପ୍ରକ୍ରିୟାରେ 2 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ ଅନ୍ୟ 5 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଆବଶ୍ୟକୀୟ କାଗଜପତ୍ର ଦେଇନଥିବାରୁ ନାକଚ ହୋଇଥିବା ସୂଚନା ଦିଆଯାଇଛି। ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମ୍ରିକା, ବିଜେପି ପ୍ରାର୍ଥୀ ବସନ୍ତ ଉଲାକା, କଂଗ୍ରେସ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ସ୍ୱାଧୀନ ପ୍ରାର୍ଥୀ ମକନ୍ଦର ମୁଦୁଲି ଓ ପୂର୍ଣ୍ଣବତୀ ମାଝୀଙ୍କ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି।
ଆଜି ଆମର ସ୍କ୍ରୁଟିନି ଦିନ ସମସ୍ତ ଆମର 7 ଜଣ କ୍ୟାଣ୍ଡିଡେଟ୍ ଦାଖଲ କରିଥିଲେ ନମିନେସନ ପେପର। ତା ମଧ୍ୟରୁ 2 ଜଣଙ୍କର ନାକଚ ହେଇଯାଇଛି। ସେମାନଙ୍କର ଗୋଟିଏ ହେଲା ଅଣ୍ଡର ଏଜ୍ରେ ଏବଂ ପ୍ରପୋଜାଲ କେବଳ 7 ଗୋଟି ଦେଇଥିବା ଯୋଗୁଁ ପ୍ରଥମ ଅମ୍ବିକା ମାଝୀ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହେଲା ବିଭୀଷଣ ମାଝୀ। ସିଏ ସେମିତି ତାଙ୍କର କୌଣସି ପ୍ରପୋଜାଲ ସିଗ୍ନେଚର କରିନଥିବାରୁ ତାଙ୍କର ବି ମଧ୍ୟ ନାକଚ କରାଗଲା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋନପୁରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନେତାମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ଦଳର ପ୍ରାର୍ଥୀମାନଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନେତାମାନେ ବିରାଟ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଗାମୀ ଦିନରେ ସେମାନେ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କୁ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି।
ସୋନପୁର ଲୋକମାନଙ୍କର ଉପରେ ମୁଇଁ ଛାଡ଼ି ଦେଇଛେ। ଲୋକମାନେ ଆମର ମାଲିକ, ସେମାନେ ଯେନ୍ ମତ ଦେବେ ବହୁତ ଭଲ ମତ ଦେବେ। ସବୁବେଳେ ସୋନପୁର ଭୋଟର ଭାଇ ତାଙ୍କର ଭଲ ନିଷ୍ପତ୍ତି ଦେଇ ଆସିଛନ୍। ତାର କାରଣ ହେଲା ନିଷ୍ପତ୍ତି ଦେବାରେ ସେମାନେ ମାହିର ଏବଂ ଚଳିତ ଥର ମଧ୍ୟ ନିଶ୍ଚୟ ଭଲ ନିଷ୍ପତ୍ତି ସେମାନେ ଦେବେ।
ସୋନପୁର କିରୀଟ ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ଆଗରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ପିସିସି ପକ୍ଷରୁ ରାମକୃଷ୍ଣ ପଣ୍ଡାଙ୍କ ନାଁ ପ୍ରଥମେ ଆସିଥିଲା, ଆଉ ସେ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଥିଲା। ଶମ୍ଭୁନାଥ ଅନ୍ୟ ନିର୍ବାଚନ ମଣ୍ଡଳୀର ହୋଇଥିବା ବେଳେ ରାମକୃଷ୍ଣଙ୍କୁ କାହିଁକି ଟିକେଟ୍ ମିଳିଲାନି ବୋଲି ତାଙ୍କ କର୍ମୀମାନେ ପ୍ରତିବାଦ କରିଛନ୍ତି। ରାମକୃଷ୍ଣଙ୍କୁ କୁହାଯିବା ପରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ତାଙ୍କ ସ୍ଥାନରେ ଅନ୍ୟ ଲୋକଙ୍କୁ ଟିକେଟ୍ ଦିଆଯାଇଥିବାରୁ ତାଙ୍କୁ କେହି ସମର୍ଥନ କରିବେନି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ରାଜ୍ୟ ବିଜେପି ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୋମିନେସନ ଦାଖଲ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ଦାମୋଦର ରାଉତଙ୍କ ସମେତ ବହୁ ବରିଷ୍ଠ ନେତାମାନେ ସାମିଲ ଥିଲେ। ବିଜେପି କର୍ମୀମାନଙ୍କୁ ନେଇ ପୀତାମ୍ବର ଏକ ବିରାଟ ଶୋଭାଯାତ୍ରା କରିଥିଲେ। ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହିଞ୍ଜିଳିରୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ସହ ରାଜ୍ୟ ସରକାରଙ୍କ ଉପରେ ନେତାମାନେ ବର୍ଷିଥିଲେ। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ ବିଜେଡିର ଲତିକା ପ୍ରଧାନ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ସେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଲତିକାଙ୍କ ଆଗରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଲୋକଙ୍କ ପାଇଁ ବିଜେଡି ସରକାର କରୁଥିବା ଜନହିତକର କାମକୁ କହି ଭୋଟ ଭିକ୍ଷା ଲତିକା କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ଦଳର ଆଭିମୁଖ୍ୟ ରହିଛି ମହିଳାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବରେ, ଆପଣ ଏବେ କିଛି ଦିନ ତଳେ ଦେଖିଥିବେ, ଏସ୍ଏଚ୍ଜିର ଜଣେ ମହିଳା ପାଚିକା ସଭାପତିଙ୍କୁ ଆମର ଦଳର ମୁଖିଆ ସାଂସଦ ଭାବରେ ନିର୍ବାଚିତ କରିବା ପାଇଁ ବାଛିଛନ୍ତି। ତେଣୁ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ମହିଳାଙ୍କର ଉନ୍ନତି, ସାମାଜିକ ଅର୍ଥନୈତିକ ଉନ୍ନତି। ତା ସହିତ ଆମେ ଯୁବକମାନଙ୍କର ଯେଉଁ ବାତାବରଣ ରହିଛି, ସେମାନଙ୍କର ଯେଉଁ ରୋଜଗାରକ୍ଷମ ହେଇପାରିବେ ସ୍ଥାନୀୟ ଅଞ୍ଚଳରେ, ସେଇଥିପାଇଁ ଅଧିକରୁ ଅଧିକ ଗୁରୁତ୍ୱ।
ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁରରେ ସ୍ୱାଧୀନ ପ୍ରାର୍ଥୀ ପରେଶ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବଡ଼ମ୍ବା ନରସିଂହପୁରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ କିପରି ଏହାର ସମାଧାନ ହୋଇପାରିବ ସେ ବାବଦରେ ପରେଶ କହିଥିଲେ। ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ପରେଶ। ସେ ବିଜୟୀ ହେଲେ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅମ୍ବାଦଳାରୁ ବିଶ୍ୱନାଥପୁର ଧଉଁଡ଼ା ଭଗା ରାସ୍ତାରୁ ବାଘଛାଲ ଜବତ ହୋଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଅଟକାଇଥିଲା। ପରେ ସେମାନେ ପୋଲିସକୁ ଚକମା ଦେଇ ବାଇକ୍ ଓ ଗୋଟିଏ ଅଖା ଛାଡ଼ି ପଳାଇଥିଲେ। ତେବେ ସେହି ଅଖାରୁ ପୋଲିସ ବାଘଛାଲ ଜବତ କରିଥିଲା। ବାଘଛାଲ ଜବତ ପରେ ପୋଲିସ ତୁରନ୍ତ ଦୁର୍ବୃତ୍ତଙ୍କୁ ଧରିବ ବୋଲି ସୂଚନା ଦେଇଛି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସମ୍ବଲପୁର ରାସ୍ତାର କଖଡ଼ି ନିକଟରେ 108 ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ବଡ଼ମ୍ବା ବାଙ୍ଗେରିସିଂହା ଗାଁର ଜଣେ ରୋଗୀଙ୍କୁ ନେଇ କଟକ ବଡ଼ ଡାକ୍ତରଖାନା ଯାଉଥିବା ବେଳେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗଛରେ ପିଟି ହୋଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ରୋଗୀ, ରୋଗୀଙ୍କ ସମ୍ପର୍କୀୟ ସମେତ ଡ୍ରାଇଭର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ା ସହରରେ ଥିବା ସିରିଗୁଡ଼ା ଗାଁ ନିକଟରୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ମେଟାଲ ବୋଝେଇ ଟିପରକୁ ଜବତ କରିଛି ରାଜସ୍ୱ ବିଭାଗ। ରାଜସ୍ୱ ଓ ପୋଲିସ ବିଭାଗର ମିଳିତ ଚଢ଼ାଉ ବେଳେ ଅନେକ ଗାଡ଼ିକୁ ଯାଞ୍ଚ ହୋଇଥିଲା। ତେବେ 5ଟି ଟିପରରେ ବେଆଇନ ଭାବେ ମେଟାଲ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ିକୁ ଠାବ କରିଥିଲା। ତେବେ କାହାର ଏହି ମେଟାଲ ଆଉ କିଏ ଏହାକୁ ବେଆଇନ ଭାବେ ଚାଲାଣ କରୁଥିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତଦନ୍ତ ଜାରି ରହିଛି।
ଆଜି ଫ୍ଲାଇଂ ସ୍କ୍ୱାଡ୍ ସକାଳ 11ଟା ବେଳେ ଫ୍ଲାଇଂ ସ୍କ୍ୱାଡ୍ର ଚେକିଂ ଏଇଠି ସେରିଗୁଡ଼ା ଛକରେ ଆରମ୍ଭ କରିଥିଲୁ। ସେ ସମୟରେ ଦେଖାଗଲା, ଯିବା ସମୟରେ 5ଟା ଟିପରକୁ ଆମେ ଧରିଲୁ, ବଟ୍ ତାର ମାଲିକ କିଏ ସେଟା ଆମେ ତଦନ୍ତ କରୁଛୁ, କିଛି ସମୟ ପରେ ଜଣାପଡ଼ିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଲପୁର ବାଇପାସରେ କେମିକାଲ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଛି। ଖବର ଅନୁଯାୟୀ ଆଜି ସକାଳ 5ଟା ସମୟରେ କଲିକତା ଆଡ଼ୁ ଏକ ଟ୍ୟାଙ୍କର ସେଥିରେ କେମିକାଲ ନେଇ ବାଲେଶ୍ୱର ଆଡ଼କୁ ଯିବାବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଫଳରେ ସେଥିରେ ଥିବା କେମିକାଲ ବାହାରି ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଜଳେଶ୍ୱର ଦମକଳ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥିଲା। ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଗସ୍ତ କରିବେ ରାଜ୍ୟପାଳ। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପରିସରକୁ ସଫାସୁତୁରା କରାଯାଇଛି। କିପରି ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିବ ସେଥିପାଇଁ ଏନ୍ଏସ୍ଏସ୍ ବ୍ୟୁରୋ ଓ ଜୀବନଧାରା ଅନୁଷ୍ଠାନ ଅଣ୍ଟା ଭିଡ଼ିଛନ୍ତି। ଉଭୟଙ୍କ ମିଳିତ ଉଦ୍ୟମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପିଆର୍ଏମ୍ ଭେଷଜ ମହାବିଦ୍ୟାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଣବ ଶଙ୍କର ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲାର ପ୍ରାୟ 50ରୁ ଅଧିକ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା ହିଁ ସେବା ବୋଲି ଅତିଥିମାନେ କହିଥିଲେ।
ବଳିଷ୍ଠ ଚିନ୍ତାଧାରା ଯେ ଆମ ବାରିପଦା ସହରକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ପ୍ରୋଗ୍ରାମ କରିକି ସେମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ତାଙ୍କ ସହରରେ ବହୁ ସମୟରେ ଯୋଗଦାନ ଦେଇଛି। ଆମେ ଚାହୁଁଛୁ ଆମ ସହରର ବିଭିନ୍ନ ଜାଗା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହୁ, ଲୋକମାନେ ସେଥିରେ ସଚେତନ ରହନ୍ତୁ ଆଉ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଶକ୍ତିପୀଠ କାକଟପୁର ମା ମଙ୍ଗଳାଙ୍କ ପୀଠରେ ପ୍ରଥମ ପାଳି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପାଳମାନେ ମା ମଙ୍ଗଳାଙ୍କ ବେଢ଼ା ପରିକ୍ରମା କରିଥିଲେ। ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ମଙ୍ଗଳବାର ମାଙ୍କ ସମ୍ମୁଖରେ ନୃତ୍ୟ ହୋଇଥାଏ। ଘଣ୍ଟ ପାଟୁଆମାନେ ଗାଁ ଗାଁ ବୁଲି ମାଙ୍କ ମହିମା ପ୍ରଚାର କରିଥାନ୍ତି। ପରମ୍ପରା ଅନୁସାରେ ପ୍ରତି ମଙ୍ଗଳବାର ପାଳିରେ ଝଙ୍କଡ଼ ମା ଶାରଳାଙ୍କ ପାଖରୁ ଆସିଥିବା 6 ଜଣ ମାଳି ସମ୍ପ୍ରଦାୟର ଏବଂ ସ୍ଥାନୀୟ ଭୋଇ ସମ୍ପ୍ରଦାୟର 10 ଜଣ ପାଟୁଆ ମାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିଲେ। ମା ମଙ୍ଗଳାଙ୍କ ନୂତନ ନେତ ପଣ୍ଡାମାନେ ପରିଧାନ କରିଥିଲେ। ତେବେ ମାଙ୍କୁ ଏହି ଦିନ ଦର୍ଶନ ଦେଲେ ମାଙ୍କ ଆଶିଷ ମିଳେ ବୋଲି ବିଶ୍ୱାସ ରହିଛି। କାକଟପୁରରୁ ରଣଜିତ ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଗାମୀ ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା। 9 ଲୋକସଭା ଓ 36 ବିଧାନସଭା ତାଲିକା ଘୋଷଣା କଲା ବିଜେଡି। ତାଲିକାରୁ ବିଜେଡିର ବହୁ ବିଧାୟକ ଓ ସାଂସଦ ବାଦ୍ ପଡ଼ିଛନ୍ତି। କୃତ୍ରିମ ଉପଗ୍ରହକୁ ଧ୍ୱଂସ କରି ଭାରତ ଦେଖାଇଲା ଶକ୍ତି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା କୃତ୍ରିମ ଉପଗ୍ରହକୁ ଧ୍ୱଂସ କଲା ଭାରତର ମିସାଇଲ। ଏହି ସଫଳତାକୁ ନେଇ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି ନେତା ସୁଭାଷ ଚୌହାନ। ଦଳରୁ ଟିକେଟ୍ ନ ମିଳିବାରୁ ବିଜେଡିରେ ମିଶିଥିବା କହିଲେ ସୁଭାଷ। ସେପଟେ ସୁଭାଷଙ୍କ ମିଶିବା କିଛି ଫରକ ପଡ଼ିବନି ବୋଲି କହିଲା ବିଜେପି। କେନ୍ଦୁଝରର ଲୋକପ୍ରିୟ ନେତା ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା। ଘରେ ପଶି ମାରଣାସ୍ତ୍ରରେ ହତ୍ୟା କରି ଫେରାର ହୋଇଗଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟା ହୋଇଥିବା ସନ୍ଦେହ। ଏବଂ ସୁନ୍ଦରଗଡ଼ରେ ପୁଣି ଚେଙ୍କ ନେଲା ଜୀବନ। 22 ବର୍ଷର ଯୁବକଙ୍କୁ ଚେଙ୍କ ଦିଆଯିବାରୁ ମୃତ୍ୟୁ ହୋଇଥିବା ସୂଚନା। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।